ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ବେଗା ବେଗି ଉଠିଲି, କାହିଁକିନା ଆଜି ଯାଜପୁର ରୋଡ଼ ଯିବାର ଅଛି। ଦେଖିଲା ବେଳକୁ ଅନ୍ଧାର ହେଇଛି। ଅନ୍ଧାର ସିନା ହେଇଛି, କିନ୍ତୁ ବର୍ଷା ଜୋର ପକାଉଛି। ସେଇ ବର୍ଷାରେ ବାହାରିଲି ଯିବା ପାଇଁ ଯାଜପୁର ରୋଡ଼। ତାପରେ ଗାଡ଼ିରେ ବସି ଚାଲିଲୁ। ଦେଖୁନୁ, ଅନ୍ଧାର ଏତେ ହେଇଛି, ସେଇଥିରେ ବି ମାଡ଼ି ଚାଲିଲୁ। ଭୋରୁ ପହଞ୍ଚି ଚା ଦୋକାନରେ ପହଞ୍ଚିଲୁ ଆଉ ଚା ପିଇବା ପାଇଁ। ଦେଖନ୍ତୁ, ଯାହା ସକାଳୁ ସକାଳୁ ଚା ପିଇବା ଯେଉଁ ମଜା କେଉଁଠି ବି ନାହିଁ। ଦେଖନ୍ତୁ, ମଉସାଟି ଚା ବନାଉଛନ୍ତି ଆମ ପାଇଁ। ଯାହା ହଉ, ଚା ବି ମଉସା ବନେଇକି ଦେଲେ। ୱାଓ, ପୁରା ଟେଷ୍ଟି ହେଇଛି। ତାପରେ ପିଇ ସାରିଲା ପରେ ଚାଲିଲୁ ଆମେ ଦୁଇ ଜଣ ବୁଲିବା ପାଇଁ, କାଳୀପୂଜା ମେଢ଼ ଦେଖିବା ପାଇଁ। ଯାଉ, ଯାଜପୁରରେ କାଳୀପୂଜା ମେଢ଼ ଦେଖିବାର ମଜା ପାଇଗଲୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମେଢ଼। Wow, show beautiful. ତାପରେ ବୁଲାବୁଲି କରିସାରି କାମ ସରିଲା। ତାପରେ ଦିନ 1:30, 2ଟା ବେଳେ ଚାଲିଲୁ, ଗୋଟେ ହୋଟେଲ ପଡ଼ିଲା। ହୋଟେଲରେ ଯାଉ ଖାଇବା। ଓ ସୋ କେତେ ପ୍ରକାର ଖାଇବା, 80 ଟଙ୍କାରେ ଏତେ ଖାଇବା, ପୁରା ଟେଷ୍ଟି। ଆଉ ଲଙ୍କା ଦଳିକି ଖାଇଲୁ। ଦେଖନ୍ତୁ, କେତେ ମଜା ଲାଗୁଛି ଖାଇବା, ପୁରା ଟେଷ୍ଟି, ପୁରା ଦେଶୀ ଖାଇବା, ଘରୋଇ ଖାଇବା। 80 ଟଙ୍କାରେ ଏତେ ଖାଇବା କେଉଁଠି ମିଳିବ? ଯାଉ, ଖାଇସାରି ସିଧା ଆସିଲୁ କଟକ ମଙ୍ଗୁଳି। ଜୟ ଜଗନ୍ନାଥ।